ନିଜକୁ ଗୁଳି କରି ଯବାନଙ୍କର ଆତ୍ମହତ୍ୟା। ରାୟଗଡ଼ା କଲ୍ୟାଣସିଂହପୁର ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। କାଶୀପୁର ଥାନା ବିଏସ୍ଏଫ୍ 68 ବାଟାଲିୟନ ଯବାନ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ନିଜ ରାଇଫଲରୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି ଯବାନ ଜଣକ। ମୃତ ଯବାନଙ୍କର ନାଁ ଦିଲୀପ ମାଇ। ସେ 4 ମାସ ତଳେ ବାହା ହୋଇଥିଲେ। ଆତ୍ମହତ୍ୟାର କାରଣ ଜଣାପଡ଼ିନଥିବା ବେଳେ ପାରିବାରିକ କଳହରୁ ସେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ନିଜକୁ ଗୁଳି କରି ଯବାନ କରିଛନ୍ତି ଆତ୍ମହତ୍ୟା। ରାୟଗଡ଼ା କଲ୍ୟାଣସିଂହପୁର ଅଞ୍ଚଳରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। କାଶୀପୁର ଥାନା ବିଏସ୍ଏଫ୍ 68 ବାଟାଲିୟନ ଯବାନ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ନିଜ ରାଇଫଲରୁ ଗୁଳି କରି ଯବାନ ଜଣକ ଆତ୍ମହତ୍ୟା କରିଛନ୍ତି। ମୃତ ଯବାନଙ୍କର ନାଁ ହେଉଛି ଦିଲୀପ ମାଇ। 4 ମାସ ତଳେ ତାଙ୍କର ବିବାହ ହୋଇଥିଲା। ଆତ୍ମହତ୍ୟାର କାରଣ ଜଣାପଡ଼ିନି, ଯଦିଓ କୁହାଯାଉଛି ଯେ ପାରିବାରିକ କଳହରୁ ସେ ଆତ୍ମହତ୍ୟା କରିଥାଇ ପାରିଥାନ୍ତି। ମାଉଡି ବାରିକ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି ଏ ବାବଦରେ ସୂଚନା ଦେବା ପାଇଁ। ପୁରା ଘଟଣା କ'ଣ, କ'ଣ ସନ୍ଦେହ କରାଯାଉଛି ମାଉଡି? ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ହେଲାଣି ଯେ କାହିଁକି ଆତ୍ମହତ୍ୟା ସେ କରିଛନ୍ତି?
ବର୍ତ୍ତମାନ ସୁଦ୍ଧା ତ କୌଣସି ସ୍ପଷ୍ଟ ହେଇନି, କିନ୍ତୁ ଖବରରୁ ଯାହା ଜଣାପଡିଛି ଯେ ଇଏ କାଶୀପୁର ଥାନାର ଯୋଉ 68 ବାଟାଲିୟନର ବିଏସ୍ଏଫ ଯବାନ ସେ ଦିଲୀପ କୁମାର ମାହି, ସେ କିଛି ସମୟ ପୂର୍ବେ, ମାନେ 40ରୁ 50 ମିନିଟ ପୂର୍ବେ ସେ ତାଙ୍କ ସର୍ଭିସ ଗନରୁ ସେ ଗୁଳି କରି ଆତ୍ମହତ୍ୟା କରିଛନ୍ତି। ତେବେ ଏଇଟା କୌଣସି ଥାନା ପକ୍ଷରୁ କିଛି ଖବର ପାଇପାରୁନୁ, ଯେହେତୁ ସେମାନେ ସାମ୍ବାଦିକ ମାନଙ୍କ ଭିତରକୁ ଛାଡୁନାହାନ୍ତି, ଯାହାଫଳରେ ସଠିକ ଖବର ମିଳିପାରୁନି। କିନ୍ତୁ ଯାହାକି ଆମ ପାଖରେ ସୂଚନା ରହିଛି, ଆଉ ସେଇ ତାଙ୍କର 4 ମାସ ପୂର୍ବେ ତାଙ୍କର ବାହାଘର ହୋଇଥିଲା, ଆଉ ସେ ପୁରା ଟେନସନିଆ ଥିଲେ, ଆଉ ପାରିବାରିକ କୌଣସି ଡିଷ୍ଟର୍ବାନ୍ସ ରହିଥିଲା, ଯାହାଫଳରେ ସେ ଟେନସନ ହେଇକି ରହୁଥିଲେ। ଏଇଟା ଯାହାକି ସାମ୍ନାକୁ ଆସିଛି।
ବାଟାଲିୟନ ତରଫରୁ ବା ତାଙ୍କର ପରିବାର ତରଫରୁ ବି କାହାର କିଛି ପ୍ରତିକ୍ରିୟା ହସ୍ତଗତ ହେଲାଣି କି?
ବର୍ତ୍ତମାନ ସୁଦ୍ଧା ଆମେ ଯୋଗାଯୋଗରେ ଅଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାହାରି ସହିତ ଆମର ସମ୍ପର୍କ ହେଇପାରିନି କି କୌଣସି ସୂଚନା ମିଳିପାରିନି। ବର୍ତ୍ତମାନ ଆମେ ଯୋଗାଯୋଗରେ ରହିଛୁ।
ଧନ୍ୟବାଦ। ଆମ ପ୍ରତିନିଧି ମାଉଡି ବାରିକ ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼େଇଥିଲେ, ବାବଦରେ ଅଧିକ ସୂଚନା ଆମକୁ ଦେଉଥିଲେ। ନିଜକୁ ଗୁଳି କରି ଯବାନଙ୍କର ଆତ୍ମହତ୍ୟା। ରାୟଗଡ଼ା କଲ୍ୟାଣସିଂହପୁର ଅଞ୍ଚଳରୁ ଏ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। କାଶୀପୁର ଥାନା ବିଏସ୍ଏଫ୍ 68 ବାଟାଲିୟନ ଯବାନ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ନିଜ ରାଇଫଲରୁ ହିଁ ଗୁଳି କରି ଆତ୍ମହତ୍ୟା କରିଛନ୍ତି ଯବାନ। ତାଙ୍କର ନାଁ ହେଉଛି ଦିଲୀପ ମାହି। 4 ମାସ ତଳେ ତାଙ୍କର ବିବାହ ହୋଇଥିଲା। ଆତ୍ମହତ୍ୟାର କାରଣ ଯଦିଓ ଜଣାପଡ଼ିନାହିଁ, ବର୍ତ୍ତମାନ ସନ୍ଦେହ କରାଯାଉଛି ପାରିବାରିକ କଳହରୁ ସେ ଆତ୍ମହତ୍ୟା କରିଥାଇ ପାରିଥାନ୍ତି ବୋଧେ।